ଆବାସ ଯୋଜନାରୁ ବଂଚିତ କୋକିଳ ଡାକୁଆ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର କୋରପିଠା ପଞ୍ଚାୟତର ଦୁର୍ଗାପ୍ରସାଦ ଗ୍ରାମର କୋକିଳ ଡାକୁଆ ଆବାସ ଯୋଜନାରୁ ବଂଚିତ ଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସେ କହିବା କଥା, ଘର ଖଣ୍ଡେ ପାଇବା ପାଇଁ ସ୍ଥାନୀୟ ସରପଞ୍ଚ, ବିଡିଓଙ୍କ ପାଖରେ ବାରମ୍ବାର ଗୁହାରି କରିବା ସହିତ ଲିଖିତ ଆକାରରେ ଅଭିଯୋଗ କରିଥିଲେ ସୁଦ୍ଧା କେହି ହେଲେ ତାଙ୍କରି କଥାକୁ ଶୁଣୁନାହାନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଆବାସ ଯୋଜନାର ଲିଷ୍ଟରେ ତାଙ୍କରି ନାମ ଥିଲା, କିନ୍ତୁ ଏବେ ସେ ଆବାସ ଲିଷ୍ଟରୁ ତାଙ୍କ ନାମକୁ ବାଦ୍ ଦିଆଯାଇଛି, ଯାହାଫଳରେ ଘର ଖଣ୍ଡେ ପାଇବାରୁ ସେ ବଞ୍ଚିତ ଅଛନ୍ତି। ଯାହା ତାଙ୍କର ଚାଳ ଘର ଖଣ୍ଡେ ଥିଲା, ତାହା ଏବେ କାଳବୈଶାଖୀ ଯୋଗୁଁ ସେ ଘରଟିର ଚାଳ ଛପର ଉଡ଼ାଇ ନେବା ଦ୍ୱାରା ଘରଟି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯାହାଦ୍ୱାରା ବହୁ ଅସୁବିଧାରେ ତାଙ୍କ ପରିବାରକୁ ନେଇ ସେହି ଭଙ୍ଗା ଘରେ ଚଳୁଛନ୍ତି। ତେବେ ଦେଖାଯାଉ କେବେ କୋକିଳ ଡାକୁଆଙ୍କୁ ଘର ଖଣ୍ଡେ ସରକାରୀ ସାହାଯ୍ୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ମାଉସୀ, ଆପଣଙ୍କ ନାଁଟା କହିଲେ?
ମୋ ନାଁ କୋକିଳ ଡାକୁଆ ଆଜ୍ଞା।
ଗ୍ରାମ?
ଗ୍ରାମ କୋରପିଠା ନୂଆସାହି।
ପଞ୍ଚାୟତ?
ପଞ୍ଚାୟତ କୋରପିଠା।
କ'ଣ ହେଇଛି ମାଉସୀ ଆପଣଙ୍କ ଅସୁବିଧା କହିଲେ?
ଏମିତି ଆପଣ ଘର ଟିକେ ଦେଉନାହାନ୍ତି, ଆଉ ବହୁତ ହଇରାଣ ହେଉଛୁ ବାଳକମାନଙ୍କୁ ଧରିକିରି। ଘର ଦ୍ୱାର ଭାଙ୍ଗିଗଲାଣି, ଆଉ ଆମେ ତ କରିପାରୁନୁ ଘର, ବହୁତ ଗରିବ ଲୋକ ଆମେ ବି ମଧ୍ୟ ଘର ଟିକେ ହେଲେ ଦେଇପାରୁନାହାନ୍ତି। ଆଉ ଯେତେ ଥର କାଗଜ ପକେଇଲୁଣି, ସେ ଜମା ଦେଉନାହାନ୍ତି।
ଏ ବିଷୟରେ ଆପଣ ସ୍ଥାନୀୟ ସରପଞ୍ଚ କେବେ କହିଛନ୍ତି?
ହଁ, ସରପଞ୍ଚକୁ କହିଲୁ, ହେଲେ କାଗଜପତ୍ର ପକେଇଲୁ, ହେଲେ ସରପଞ୍ଚ ହେଲେ କରିଦେଲାନି। ସରପଞ୍ଚକୁ ହେଲେ ଆଜ୍ଞା କହିଛୁ ଆଗ ଫାଷ୍ଟ କିନି।
ବ୍ଲକ ବିଡ଼ିଓଙ୍କୁ?
ହଁ, ଏଠି ହେଲେ କାଗଜପତ୍ର ଆଜ୍ଞା ପକେଇଛୁ, ସବୁ ପକେଇଛୁ।
କେହି ଆପଣଙ୍କ କଥା ଶୁଣୁନାହାନ୍ତି?
କେହି ଶୁଣିଲେନି। ଏଇ ଅବସ୍ଥାରେ ଏମିତି ପିଲାଗୁଡ଼ାକୁ ଧରିକି ରହୁଛୁ। ଘର ଦ୍ୱାର ଏଇ କାଳବୈଶାଖରେ ଉଡ଼ି ଯାଇଛି, ଆଉ ବହୁତ ହଇରାଣ ହେଉଛୁ। ଆଉ କ'ଣ କରିବୁ? ବର୍ଷା ହେଲେ ଏମିତି ଏକା ପିଲାଗୁଡ଼ାକୁ ଧରିକି ରହୁଛୁ। କାନ୍ଥି ବି ମଧ୍ୟ ଗୋଟେ କାନ୍ଥି ଭୁଷୁଡ଼ିକିରି ପଡ଼ିଗଲାଣି, ଆଉ ଫାଟିକି ରହିଛି। ଆଉ ପବନ ପାଣି ପବନ ହେଲେ ବାହାରକୁ ପଳେଇ ଆସୁଛୁ, ଏଇ ପହଣ୍ଡ ଟିକରେ ଏମିତି ରହୁଛୁ। ବର୍ଷା ହେଲେ ଆଉ କୁଆଡ଼େ ଯାଇପାରୁନୁ କି ଆସିପାରୁନୁ, ଆଉ କ'ଣ କରିବୁ?
ଠିକ୍ ଅଛି।
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।